ଶ୍ରୀଧର ବାବୁ, ମୁଁ ଆପଣଙ୍କ ପେପର୍ସ ଦେଖିଦେଲି। ହେଲେ କୋଉ ଆଧାରରେ ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦବ? ଏମିତିରେ ବି ଆପଣଙ୍କର ହୋମ୍ ଲୋନ୍ ଆଉ କାର୍ ଲୋନ୍ ଚାଲିଛି, ଆଉ ଆପଣ ଏକୁଟିଆ ଘରେ ରୋଜଗାର କରନ୍ତି, ବନ୍ଧକ ରଖିବା ପାଇଁ ବି ଆପଣଙ୍କ ପାଖରେ କିଛି ନାହିଁ। ସରି, ହେଲେ ଏଇ ହିଷ୍ଟ୍ରି ଦେଖି ଆମେ ଆପଣଙ୍କୁ ଲୋନ୍ ଦେଇପାରିବୁ ନାହିଁ। ଭେରି ସରି।
ଆଜ୍ଞା, ଠିକ ଅଛି।
ଶ୍ରୀଧର ବାବୁ।
ଆରେ ମୋହନଲାଲ ବାବୁ, ଆପଣ?
କେମିତି ଅଛନ୍ତି?
ହଁ, ଭଲ ଅଛି ଆଜ୍ଞା।
ଖରାପ ଭାବିବେନି, ଆପଣଙ୍କର ଆଉ ବ୍ୟାଙ୍କରଙ୍କର କଥା ମୁଁ ଶୁଣି ନେଇଛି। ସେମିତି ଅଯଥା କଥା କହୁଥିଲେ ସେ। ଏମିତି ନାହିଁ ଯେ ଆପଣଙ୍କୁ ଲୋନ୍ ମିଳିବନି, ମିଳିବ, ହେଲେ ଏଠି ନୁହଁ, ଅନ୍ୟ କୋଉଠି।
ମାନେ?
ଗତ ବର୍ଷ ମୋତେ ମୋ ପୁଅକୁ ଇଞ୍ଜିନିୟରିଂ କଲେଜରେ ଆଡମିସନ୍ କରିବାର ଥିଲା। ଆପଣଙ୍କ ଭଳି ଅବସ୍ଥା ଥିଲା, ବ୍ୟାଙ୍କ ଲୋନ୍ ଦେଉନଥିଲା। ହେଲେ ମୋର ମୋ ପୁଅକୁ ପଢ଼େଇବାର ଥିଲା ନା, ସେଥିପାଇଁ ମୁଁ ପ୍ରାଇଭେଟ କମ୍ପାନୀକୁ ଗଲି। ସେଠି ମୋତେ ଲୋନ୍ ମିଳିଗଲା, ଆଉ ସେ ବି ୱିଦାଉଟ୍ ପେପର ୱାର୍କରେ।
ଏମିତି କେମିତି? ସେଠି ନିଶ୍ଚୟ କିଛି କଥା ହେଇଥିବ ନା?
ହଁ, କଥା ହେଇଥିଲି ନା। ସେଠି ରେଟ୍ ଅଫ୍ ଇଣ୍ଟରେଷ୍ଟ କେବଳ 5% ଅଧିକ ଅଛି।
5%?
ଯଦି ଆପଣ ଫ୍ରି ଅଛନ୍ତି ତେବେ ଚାଲନ୍ତୁ, କଥା କରେଇ ଦେଉଛି ଆପଣଙ୍କ ସହ।
ଠିକ ଅଛି, ଚାଲନ୍ତୁ।
ଆସନ୍ତୁ।
କ'ଣ କରୁଛୁ ତୁ ଇଏ?
ସେଇ ପୁଅକୁ ଷ୍ଟକ୍ କରୁଛି। ଏତେ ଶୁଣିଲିଣି ତା ବିଷୟରେ, ଦେଖିବାକୁ ଦେ କି କଣ ଅଛି ତା ଭିତରେ। ଏମିତି କୋଉ ମହାନ ଆତ୍ମା ଯିଏ ମୋ ରୁଚିର ନାଁଟା ପୁରା ଭୁଲିଗଲା।
ଛାଡ଼ ନା, ଆମର କୋଉ ତା ସହିତ ବନ୍ଧୁତା କରିବାର ଅଛି?
କାହିଁକି ହେଇପାରିବନି ବନ୍ଧୁ? ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇକି ଦେଖୁଛି।
କାହିଁକି ପଠେଇବୁ ଫ୍ରେଣ୍ଡ ରିକ୍ୱେଷ୍ଟ? ତାର ମୋ ଚେହେରା ବି ମନେ ନାହିଁ, ଆଉ ସିଏ ମୋ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିବ?
ପଠେଇ ଦବାରେ ତୋର ଏତେ ପ୍ରୋବ୍ଲେମ କଣ ଅଛି?
ନାଇଁ ଜ୍ୟୋତି, ମତେ ଲଜ୍ଜିତ କରନି। ଏମିତିରେ ବି ବାପା ତାଙ୍କ ଅଫିସରେ କାମ କରୁଛନ୍ତି, ବହୁତ ଅକ୍ୱାର୍ଡ ହେଇଯିବ। ସବୁଠୁ ଜରୁରୀ କଥା ହେଲା ତାଙ୍କୁ ଦେଖ ଆଉ ମତେ ଦେଖ, କିଛି ବି ହେଇପାରିବନି ଆମ ଭିତରେ।
ଠିକ ଅଛି। ଆଚ୍ଛା, ସେସବୁ ଛାଡ଼ିଲୁ, ମୋ ପାଇଁ ଟିକେ ଲେମ୍ବୁ ସରବତ ଗଲୁ ଆଣିବୁ।
କେତେ ଖାଇବୁ? ଏବେ 2 ମିନିଟ୍ ଆଗରୁ ଚା ପିଇଲୁ ନା?
ତୋର ଏଇ ଅଯଥା କଥା ନା ମୋ ଚାର ପୁରା ମୁଡ୍ ଖରାପ କରିଦେଲା। ତୁ ଆଣିକି ଦବୁ ନା ନାହିଁ?
ଆଣୁଛି ମୁଁ। ଆଉ ମୁଁ ବୋକି ନୁହଁ, ମୋ ଫୋନ୍ ମୁଁ ନେଇକି ଯିବି, କାହିଁକି ନା ତୋ ଉପରେ ମୋର ଭରସା ନାହିଁ।
ଯା, ନେଇ ଯା ମୋର ମା। ଝିଅ ତ ସତରେ ବୋକି। Ruchi.Mittal password, ରୁଚିର ପାସୱାର୍ଡ କ'ଣ ହେଇଥିବ? ରୁଚି 1234। ଏ ଝିଅ ନା କେବେ ବି ସୁଧରିବନି। ନିହାର ଗୋଏଲ।
ଏଇ ନେ ତୋର ଲେମ୍ବୁ ସରବତ।
ମମି ଫୋନ କରିଥିଲେ, ଆଜି ସେମାନେ ବାହାରକୁ ଯାଉଛନ୍ତି, ସେଥିପାଇଁ ଆଜି ରାତିରେ ମୁଁ ତୋ ଘରେ ରହିବି।
ଭଲ ହେଲା, ମଜା ହବ।
ମଜା ତ ହବ।
କ'ଣ ହେଲା, ଲୋନ୍ ମିଳିଲା?
ହଁ, ବ୍ୟାଙ୍କ ଯାଇଥିଲି ମୁଁ ଲୋନ୍ ପାଇଁ, ହେଲେ
ଏମିତି ନୁହେଁ ଯେ ଆପଣଙ୍କୁ ଲୋନ୍ ମିଳିବନି, ମିଳିବ, ଖାଲି ରେଟ୍ ଅଫ୍ ଇଣ୍ଟରେଷ୍ଟ 5% ଅଧିକ ଅଛି।
ତାହେଲେ ଏଥିରେ ସମସ୍ୟାଟା କ'ଣ? ଏଇଟା ତ ବହୁତ ଭଲ କଥା ନା ଯେ ଆମକୁ କୌଣସି କାଗଜ ଦବାକୁ ପଡ଼ିବନି। ତମେ ନା ଅଧିକ ଚିନ୍ତା କରନି ୟାକୁ ନେଇ, କାଲି ଯାଇକି ଲୋନ୍ ନେଇ ଆସ।
ତମେ ନା ରିତୁ ଦିଦିଙ୍କର ମୁହଁ ଦେଖିଥାନ୍ତ, ତାଙ୍କୁ ତ ଆଟାକ୍ ଆସିଯାଇଥିଲା।
ଏଇଟା ଭଲ କଥା ନୁହେଁ ଅମୃତା। ମୋର ବିଚାରୀ ଭାଉଜଙ୍କୁ ତମେ ଏମିତି ଡରାଇବାର ନଥିଲା।
ଓ ହ୍ୟାଲୋ, ତମ ଭାଉଜ ହବା ପୂର୍ବରୁ ନା ମୋ ଭଉଣୀ ସିଏ। ମୁଁ ତାଙ୍କ ସହିତ ଥଟ୍ଟା କରିପାରିବି?
ସାର୍।
ଏ ନିଅନ୍ତୁ, ଚେଞ୍ଜ ରଖିଦିଅନ୍ତୁ।
Thank you ma'am.
ଇଏ କ'ଣ ଥିଲା ଅମୃତା? ମୁଁ ପେ କରୁଥିଲି ନା।
ଯଦି ଝିଅମାନେ ପେ କରନ୍ତି ତାହେଲେ ତମ ପୁଅଙ୍କ ଇଗୋ ଉପରେ ବୁଲେଟ୍ସ କାହିଁକି ଚାଲେ?
ସେମିତି କିଛି ବି ନାହିଁ, ବାସ୍ ଆମକୁ ଝିଅମାନଙ୍କୁ ଖୁସି କରିବା ଭଲ ଲାଗେ।
ଏଇଟା କୋଉ ଟ୍ରିକ୍ ଖୁସି କରିବାର? ଯଦି ଫ୍ରେଣ୍ଡସିପରେ ସମାନତା ଅଛି ତେବେ ଖର୍ଚ୍ଚରେ ବି ସମାନତା ଥିବା ଦରକାର ନା? ଧ୍ୟାନ ରଖିବା ନାଁରେ ବିଚରା ପୁଅଙ୍କୁ ଲୁଟିବା କାହିଁକି?
ୱାଓ, ତମର ଏଇ କଥା ଶୁଣିକି ବହୁତ ଖୁସି ଲାଗିଲା ମତେ। ନହେଲେ ବିଲ୍ ଦେବା କଥା ତ ଛାଡ଼, ଝିଅମାନଙ୍କୁ ଆଜିକାଲି 50-50 କରିବା ପାଇଁ କହିଲେ ବି ସେମାନେ ଆଉ ନିଜର ମୁହଁ କେବେ ଦେଖାନ୍ତିନି।
ହେଲେ ମୁଁ ସେମିତି ଝିଅ ନୁହେଁ, ମୁଁ ଅଲଗା।
ବିବେକ ଦେ, ମୁଁ ବାଢ଼ି ଦଉଛି। ହଁ।
କ'ଣ ହେଇଛି? ତୁ ହସୁଛୁ କ'ଣ ପାଇଁ?
ଏବେ ହସିବା ବି ପାପ ହେଇଗଲାଣି କି?
ତମ ପ୍ରୋଫାଇଲ ଦେଖୁଥିଲି ମୁଁ, କେବଳ ସୁନ୍ଦର ଆଉ ଗର୍ଜିୟସ୍ ଝିଅ ଅଛନ୍ତି ତମ ଫ୍ରେଣ୍ଡ ଲିଷ୍ଟରେ, ଆଉ ତାଙ୍କରି କମେଣ୍ଟସରେ ରିପ୍ଲାଏ ଦିଅ ତମେ। ଅନ୍ୟ କାହା ଭିତରେ ଇଣ୍ଟରେଷ୍ଟ ନାହିଁ ନା ତମର?
ଓ, ତାହେଲେ ତମେ ମୋର ଜାସୁସି କରୁଥିଲ?
ଟପିକ୍ ଚେଞ୍ଜ କରନି ନିହାର। ମତେ ତ ଲାଗୁଛି ତମେ ବି ସେଇ ପୁଅଙ୍କ ଭିତରେ ଯିଏ ଝିଅମାନଙ୍କୁ ତାଙ୍କ ସୌନ୍ଦର୍ଯ୍ୟରେ ପରଖନ୍ତି।
ଏଇଟା ସତ କଥା ଜମାରୁ ନୁହେଁ, ସେମିତି କିଛି ବି ନାହିଁ। ତମେ ଚାହିଁଲେ ମୁଁ ତମକୁ ପ୍ରମାଣ କରିକି ଦେଖେଇ ପାରିବି। ଦେଖେଇବି? ଏଇ ଦେଖ, ଇଏ ଗୋଟେ ଅର୍ଡିନାରୀ ଝିଅ ରୁଚିତା, ତାର ମୁଁ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କଲି।
ଚାଲ ରୁଚି, ପାଟି ଖୋଲ, ଗୋଟେ ଥରକରେ ପୁରା ମିଠା ଖାଇଦବା।
ମୁଁ ନା ତୋ ଜୀବନ ନେଇଯିବି।
ଅଭିନନ୍ଦନ, ଆଜିଠୁ ନିହାର ଗୋଏଲ ଆଉ ତୁ ସୋସିଆଲ ମିଡିଆରେ ବନ୍ଧୁ ହେଇଗଲ।
ବିବେକ, ଦିଦିକୁ ପାଣି ଦେ, ଲାଗୁଛି ତଣ୍ଟିରେ ଗୋଲାପଜାମୁନଟା ଲାଗିଗଲା।
ଜ୍ୟୋତି, ଟିକେ ଭିତରକୁ ଚାଲ ନା, ମୋର ତୋ ସହିତ ଜରୁରୀ କଥା ଅଛି। ମମି, ଆମେ ଟିକେ ଏବେ ଆସୁଛୁ।
ହଉ ଯା।
କ'ଣ ପିନ୍ଧିବି? ମୋର ସାର୍ଟସ୍ ଗୁଡ଼ାକ କେତେ ବୋରିଂ ଲାଗିଲାଣି ଏବେ, ଅପଡେଟ୍ କରିବାକୁ ପଡ଼ିବ। ଏଇଟା ଚଳିଯିବ। ହୋ, 2 ମିନିଟ୍ ବି ମତେ ଛାଡ଼ିକି ରହିପାରୁନ ତାହେଲେ ଏବେ?
ୟା ରାଇଟ୍, ଅକ୍ସିଜେନ ଲେଭେଲ ଖସି ଯାଉଛି ନା ମୋର ତମ ବିନା। ଆଚ୍ଛା, ଗେସ୍ what?
What? ତମେ ସେ ପୁଅକୁ ବାହା ହେବା ପାଇଁ ରାଜି ହେଇଗଲ, ରାଇଟ୍?
ବାହାଘର ନୁହେଁ, ସ୍ୱାଧୀନତା ମୋର।
ମାନେ?
ଲଣ୍ଡନ ଡିଜାଇନ ସ୍କୁଲରେ ମୋର ଆଡମିସନ ହେଇଯାଇଛି, କିଛି ଦିନ ଭିତରେ କୋର୍ସ ଆରମ୍ଭ ହେଇଯିବ।
ୱାଓ, କଂଗ୍ରାଚୁଲେସନ୍ସ ୟାର।
Thank you. ଏବେ ଏତେ ବଡ଼ ନ୍ୟୁଜ୍ ପାଇଛି ମାନେ ସେଲିବ୍ରେସନ ତ କରିବା।
ଅବଭିୟସଲି। କାଲି ଦେଖା ହେବା 11ଟା ବେଳେ।
ଡନ୍।
See you there. Bye.
ଇଏ କ'ଣ ଜ୍ୟୋତି? ମୁଁ କହିଥିଲି ନା ମତେ ନିହାରକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇବାର ନାହିଁ।
ଆରେ ହଁ, ହେଲେ ତୁ କୋଉଠି ପଠେଇଛୁ? ପଠେଇଛୁ ତ ମୁଁ ନା।
ହେଲେ ମୋରି ଆକାଉଣ୍ଟରୁ ପଠେଇଛୁ ନା ଜ୍ୟୋତି? ମୁଁ ହିଁ ବୋକି ଯେ ତୋ ଉପରେ ଭରସା କଲି। ଏତେ ଚଞ୍ଚଳ ବୁଦ୍ଧି ଯେ ତୋର, ଶାନ୍ତ ହେଇକି ବସି ବି ପାରିବୁନି ତୁ। କ'ଣ କରୁଛୁ ତୁ?
ଝଗଡ଼ାର ମୂଳକୁ ପୋଡ଼ି ଦଉଛି, ତାକୁ ଅନଫ୍ରେଣ୍ଡ କରି ବ୍ଲକ୍ କରିଦଉଛି।
ମୁଁ ଅନଫ୍ରେଣ୍ଡ କରିବା ପାଇଁ କେତେବେଳେ କହିଲି?
ଏକ ନମ୍ବର ଡ୍ରାମେବାଜ ତୁ। ତୋ ଇଚ୍ଛାରେ କାମ କରିଛି ମୁଁ, ଆଉ ମୋ ସହ ତୁ ଝଗଡ଼ା କରୁଛୁ।
ସେମିତି କିଛି ବି ନାହିଁ। ଯଦି ସିଏ ରିକ୍ୱେଷ୍ଟ ଆକ୍ସେପ୍ଟ କରିଦେଇଛନ୍ତି ତାହେଲେ ଥାଉ ନା, କୋଉ ଏମିତି ଗପ କରିବାର ଅଛି ତାଙ୍କ ସହିତ?
ଆଚ୍ଛା ଝିଅ।
ଖାଲି 2 ଦିନର ଦେଖାଣିଆ ଥିଲା ପୁନମ, ପୁଣି ଥରେ ନିଜ ଲାଇନକୁ ଚାଲି ଆସିଲା ତମ ପୁଅ।
Good morning everyone.
Good morning ବାବା। ଘରର ସବୁ ମେମ୍ବର ବସି ଜଳଖିଆ ହିଁ ତ ଖାଉଛୁ ନା? କୋଉ ଟ୍ରେନ୍ ଧରିବାର ଅଛି ଯେ ଯଦି 2 ମିନିଟ୍ ଲେଟ୍ ହେଇଗଲା ତେବେ ଟ୍ରେନ୍ ଚାଲିଯିବ। ଆମ ଛୋଟୁ ଆଜି କାମକୁ ଯାଉଛି ଆଉ ମୁଁ ଏଥିପାଇଁ ବହୁତ ଖୁସି ଅଛି। ଅଭିନନ୍ଦନ ପୁନମ, ଆମ ଛୋଟୁ ଏଥର ବଡ ହେଇଗଲାଣି।
ହଁ ମା।
ବାପା, ଆଜି ମୁଁ ଟିକେ ଅଫିସ ଲେଟ୍ରେ ଯିବି, ବ୍ୟାଙ୍କରେ କିଛି କାମ ଅଛି ତ ମୋର।
ତୋ ବାପାଙ୍କର ଅଫିସ ସେଇଟା ବାବା, ଯେତେବେଳେ ଇଚ୍ଛା ସେଠିକି ଚାଲି ଆସିବୁ, ତତେ କିଏ ପଚାରୁଛି? ଆଉ ଏବେ ଯାଏଁ ତୁ ସେମିତି ଯୋଗ୍ୟ ହେଇନୁ ଯେ ତୁ ଆସିଲେ କିମ୍ବା ନ ଆସିଲେ କୌଣସି କାମ ଅଟକିଯିବ।
ଏମିତି କାହିଁକି କହୁଛ ତମେ? ଚେଷ୍ଟା ତ କରୁଛି ସେ, ଧୀରେ ଧୀରେ ସେ ଯୋଗ୍ୟ ବି ହେଇଯିବ।
ଗାଁ ପରିମଳ ଧୋବା ତୁଠରୁ ଜଣା ପଡ଼ିଯାଏ ପୁନମ।
ଆଉ ତମ ପୁଅର ଲକ୍ଷଣ ସମ୍ପୂର୍ଣ୍ଣ ଜଣା ପଡ଼ିଯାଉଛି।
ବାପା, ଏବେ ତ ମୁଁ କାମ ଷ୍ଟାର୍ଟ କରିଛି, ମତେ ଟିକେ ତ ଟାଇମ୍ ଦିଅ, ମୁଁ ଭଲ ଭାବରେ କରିବି ବାପା।
ପ୍ରଥମରୁ ବହୁତ ଟାଇମ୍ ନେଇ ସାରିଲୁଣି ତୁ ନିହାର, ଆଉ ଟାଇମ୍ ନାହିଁ ତୋ ପାଖରେ। ଭାଗ୍ୟବାନ ତୁ ଯେ ତୋ ନାଁ ପଛରେ ଗୋଏଲ ଲାଗିଛି, ଆଉ ଏଥିପାଇଁ ତୁ ଏଠି ମୋ ସାମ୍ନାରେ ବସି ଏଇଭଳି କଥା ହେଇପାରୁଛୁ। ବାହାରେ ତୋତେ କେହି 2 ମିନିଟ୍ ଛିଡ଼ା ବି କୋଉଠି କରିବେନି, ବୁଝିଲୁ? ଲୁଜର ତୁ, ଗୋଟେ ଲୁଜର।